ଭଦ୍ରକ ଜିଲ୍ଲା ପିରିହାଟ ଥାନା ଅଧୀନ ସନ୍ଦକପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଆଗରେ ବାଡ଼ ପୋତିବା ସହ ମରଣାତ୍ମକ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। 6 ଜଣ ଆହତ ହେବା ସହିତ ଜଣେ ବୃଦ୍ଧା ଗୁରୁତର ଆହତ ହୋଇ ଦୀର୍ଘଦିନ ହେବ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ସମ୍ପ୍ରତି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅଭିଯୋଗ ହୋଇଛି। ଏସ୍ପିଙ୍କ ସ୍ୱତନ୍ତ୍ର ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ନିରଞ୍ଜନ ଦାସଙ୍କ ପରିବାର ଚାରି ପୁରୁଷ ଧରି ସେଠାରେ ଘର କରି ବସବାସ କରି ଆସୁଛନ୍ତି। ଅପରପକ୍ଷେ ମୁଷ୍ଟିମେୟ ତଥା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ ପାଇଁ ଉକ୍ତ ପରିବାରର ଘର ଆଗରେ ବାଡ଼ ପୋତିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ପ୍ରଥମ ପକ୍ଷ ଏହାର ପ୍ରତିବାଦ କରିବାରୁ ଗତ ଫେବୃଆରୀ ମାସ 20 ତାରିଖରେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଏକ ମାମଲା 45/26 ରୁଜୁ ହୋଇଛି। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସେମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ମାତ୍ର ଫଳ ଶୂନ। ପରେ ଗତ 25 ତାରିଖ ସନ୍ଧ୍ୟାରେ ପ୍ରଥମ ପକ୍ଷ ଥାନାରେ ଅନଶନରେ ବସିଥିଲେ। ଗ୍ରାମର ଭଦ୍ରଲୋକଙ୍କ ହସ୍ତକ୍ଷେପରେ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସେମାନେ ଘରକୁ ଫେରିଥିଲେ। ତେବେ ଘର ଆଗପଟ ବାଡ଼ ଦିଆଯାଇଥିବାରୁ ଅନ୍ୟ ଜଣଙ୍କ ଜାଗା ଦେଇ ପଛପଟରେ ଯିବା ଆସିବା କରୁଥିଲେ। ପରେ ସମାଧାନ ହେଲା ନାହିଁ, ବରଂ ପୁନଶ୍ଚ ଗତ 6 ତାରିଖରେ ଅପରପକ୍ଷର 13 ଜଣ ସଂଘବଦ୍ଧ ଭାବରେ ଭୁଜାଲି, ବାଡ଼ି, ଠେଙ୍ଗା, ଇଟା ଓ ପଥର ଜରିଆରେ ଆକ୍ରମଣ କରିଥିଲେ। ବୃଦ୍ଧ ନିରଞ୍ଜନଙ୍କ ସମେତ ତାଙ୍କ ସ୍ତ୍ରୀ, ବୋହୂ ଓ ଦୁଇ ପୁଅ ଗୁରୁତର ଆହତ ହୋଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ପୋଲିସ ଆଉ ଏକ ମାମଲା 54/26 ରୁଜୁ କରିଛି। ବୃଦ୍ଧାଙ୍କ ଜୀବନ ସମ୍ପ୍ରତି ସଙ୍କଟାପନ୍ନ, ସମ୍ପ୍ରତି କଟକରେ ଚିକିତ୍ସାଧୀନ ଅଛନ୍ତି। ଅଭିଯୁକ୍ତମାନଙ୍କ ଭୟରେ ଘରେ କେହି ରହୁନାହାନ୍ତି। ପୋଲିସ ସୁରକ୍ଷା ଦେବା ତ ଦୂରର କଥା, ଏଯାବତ ସଠିକ ଭାବେ କ୍ଷେତ୍ରୀୟ ତଦନ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ଏସ୍ପି ଯଦି ସ୍ୱତନ୍ତ୍ର ତଦନ୍ତ କରନ୍ତି, ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ପାରନ୍ତା ବୋଲି ନିରଞ୍ଜନ ଦାସଙ୍କ ବିବାହିତା ଝିଅ ଚମ୍ପକଲତା ସେଠୀ ଦାବି କରିଛନ୍ତି।
ଏସ୍ପି ଆସିକି ତଦନ୍ତ କରନ୍ତୁ, ଏଠି କେଉଁ ଅବସ୍ଥାରେ ଆମେମାନେ ରହିଛୁ, ଆମକୁ କେଉଁ ଅବସ୍ଥାରେ ମାରପିଟ ହାଣକଟା କରିଛନ୍ତି। ଏସ୍ପିଙ୍କି ଏତିକି ଅନୁରୋଧ, ନ୍ୟାୟ ଚାହୁଁଛି ମୁଁ। ମାନେ ଚମ୍ପକଲତା ସେଠୀ, ମୁଁ ନିରଞ୍ଜନ ଦାସଙ୍କ ଝିଅ। ମୋ ବାପଘର ଲୋକ ଚାରି ପୁରୁଷ ହେଲା ରହି ଆସିଛନ୍ତି। ସେମାନଙ୍କୁ 4 ମାସ ହେଲା ଏଭଳିଆ ତାଙ୍କୁ ବାଡ଼ ପୋତି ବନ୍ଦ କରି ଦିଆଯାଇଛି। ମାରଧର କରିଛନ୍ତି ଅଭୟ ସେଠୀ, ତାପସ ସେଠୀ, ଆଉ ସାହେବ ସେଠୀ, ଆଉ ଏ ଚନୁଆ ସେଠୀ, ଛିନ୍ନ ସେଠୀ, ଆଉ ହଗରା ଦାସ, ଜଗା ଦାସ, ଲକ୍ଷ୍ମୀଧର ଦାସ, ଆଉ ନଖ ଦାସ, ଠକ ଦାସ, ଆଉ ବାଦଲ ଦାସ, ଆଉ ବାଡ଼ିଆ ଦାସ, ଏମାନେ ସବୁ ସାମିଲ ହେଇ ବନ୍ଦ କରିଛନ୍ତି ରାସ୍ତାଟାକୁ, ଯିବା ଆସିବା ଚଲାପଥଟାକୁ ବନ୍ଦ କରିଦେଇଛନ୍ତି। ଏମାନେ ବହୁତ ଅବସ୍ଥାରେ ରହିଥିଲେ। ଆମେ ଥାନାକୁ ଯାଇକି କହିଥିଲୁ, ଏଫଆଇଆର୍ ମଧ୍ୟ ଦେଇଥିଲୁ। ଏଫଆଇଆର୍ରେ ସେମାନେ କୌଣସି କଥା ଶୁଣିନଥିଲେ। ଆମେ ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ଥାନାକୁ ଫୋନ୍ କରିଥିଲେ। ଥାନାକୁ ଫୋନ୍ କଲା ପରେ ବି ସେମାନେ କିଛି ବୁଝିନଥିଲେ। ତାପରେ ଅନ୍ୟ ରାସ୍ତା ଦେଇକି ମୋ ବାପ ଭାଇ ଯାଉଥିଲେ। ମୋ ବାପ ଭାଇ ମାଆଙ୍କୁ ମାରିକି ପକେଇ ଦେଇଛନ୍ତି, ହାଣି କାଟିକି ଛୁରୀ ଭୁଜାଲିରେ। ବଞ୍ଚିବେ କି ମରିବେ ତା ବି ମୁଁ କହିପାରୁନି। ରାଜନୀତିଙ୍କ ଚାପରେ ଗିରଫ କରିଛନ୍ତି ମୋ ଦୁଇ ଭାଇଙ୍କୁ। ମୋ ଦୁଇ ଭାଇ ବହୁତ ଅବସ୍ଥାରେ ଅଛନ୍ତି। ତାଙ୍କ ଦୁଇ ଭାଇଙ୍କି ଯେଉଁ ଗିରଫ କରିଛନ୍ତି, ସେ ଯେଉଁ ମଝିଆ ଭାଇଟିକି ଆଲପିନି ଆଉ ଏଇ ଯେଉଁ ପିନ୍ କଣ୍ଟାରେ ତାଙ୍କ ଆଖିକି ଫୁଟା ଯାଇଛି। ସିଏ ଆଖିରେ ରକ୍ତ ଥୋପି ପଡ଼ିଛି। ଏବେ ବି ସୁଦ୍ଧା ରକ୍ତ ଥୋପାରେ ସେ ଗିରଫରେ ଅଛନ୍ତି। ମୋ ବାପଘର ଲୋକଙ୍କୁ ନ୍ୟାୟ ଦରକାର। ମୋ ବାପଘର ଜାଗାରେ ସେମାନେ ଅଲରେଡ଼ି ଘର କରିନେଇଛନ୍ତି, ଘର ବି ଛିଡ଼ା ହେଇଛି, ତା ବି ସୁଦ୍ଧା କିଛି କରିନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।